ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଳି ଦଉଛନ୍ତି। ସେ କହୁଛନ୍ତି ଏମାନେ ବିକାଶକୁ ସହି ପାରୁନାହାନ୍ତି, ଏଇଟା କଲେ, ସେଇଟା କଲେ, ଏ କଲେ, ହାତୀ ଦେଲେ, ଘୋଡ଼ା ଦେଲେ, ଛତି ଦେଲେ। ମୁଁ ଏଇଟା ଆଗଲପୁର ଇଏ ଜନସଭାରେ ଇଏ ମା ମାନଙ୍କର ଗୋଟେ କଥା ପଚାରୁଛି। ମା ମାନେ, ଆପଣଙ୍କ ଘର ମାନଙ୍କରେ ନଳରେ ପିଇବା ପାଣି ଆଇଲା ନା କି ନାହିଁ? ନା, ମୁଁ ଶୁଣି ନାହିଁ ପାରିବାର। ଆଇଲା ନା କି ନାହିଁ? ଭାଇମାନେ, ପାଣି ଆସୁଛି ନଳରେ? ଭାଇମାନେ, ନଳରେ ପାଣି ଆସୁଛି? ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ଦିଲ୍ଲୀରୁ ଦେଇଛନ୍ ଓଡ଼ିଶା ସରକାର କେ ଘରେ ଘରେ ପିଇବା ପାଣି ନଳରେ ପହଞ୍ଚାଇବା ପାଇଁ। ନଳରେ ଆସୁଛେ ପାଣି? ପାଣି ନାହିଁ ଆସିବା। ଅଗଲପୁରରେ ଜଳସେଚନ ଯୋଗୁଁ ଏଠି ତ ତିନି ଫସଲି ହଉଥିବା। ତିନି ଫସଲି ହଉଛେ? ଦୁଇ ଫସଲି, ଗୋଟେ ବି ମରୁଡ଼ି ପଡ଼ିଲେ ଅସୁବିଧା ହଉଛି। ଜଳସେଚନ ଅଛି କେ? ଜଳସେଚନ ନାହିଁ ଅଞ୍ଚଳରେ। ଅଗଲପୁର ତଥା ଆଖପାଖ ଅଞ୍ଚଳରେ ଡାକ୍ତରଖାନାରେ ସରକାରୀ ଡାକ୍ତର ଅଛନ୍? ଭାଇ ଭଉଣୀ ମାନେ, ଡାକ୍ତର ଅଛନ୍? ଗାଁ ସ୍କୁଲରେ ମାଷ୍ଟର ଅଛନ୍? ଇନୁ କାମ କରିବା ପାଇଁ ଲୋକମାନେ ବାହାରକୁ ଯାଉଛନ୍ତି ନା ନାହିଁ? ତ ମୋଦି କହିଲେ ଓଡ଼ିଶାକୁ ଆମେ ଏକ ନମ୍ବର ରାଜ୍ୟ କରିବୁ, ବିକଶିତ ଭାରତରେ ଏକ ନମ୍ବର ରାଜ୍ୟ କରିବୁ। ମୁଖ୍ୟମନ୍ତ୍ରୀ କହିଲେ ମୁଇଁ ବିକାଶ କରିଛି, ବିରୋଧୀ ଦଳ ସହି ନାଇଁ ପାରବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହି ନାଇଁ ପାରବା। ଇଏ ଗିଲାସେ ଗିଲାସେ ପାନି ପିଇ ପିଇକି ନରେନ୍ଦ୍ର ମୋଦି କେ ଗାଳି ଦଉଛନ୍, ମତେ ବି ଗାଳି ଦେଲେ। ପାନ ବୁନ୍ଦେ ନାହିଁ 24 ବର୍ଷ ଶାସନରେ, ଖେତରେ ପାନ ନାହିଁ 24 ବର୍ଷ ଶାସନରେ, ଡାକ୍ତର ନାହିଁ, ମାଷ୍ଟର ନାହିଁ, କାମ ଧନ୍ଦା ନାହିଁ। ୟାକୁ ଶାସନ କହିବା ନା ପରିବର୍ତ୍ତନ କରିବା? ଶାସନ ନା ପରିବର୍ତ୍ତନ? ପରିବର୍ତ୍ତନ ହବ ନା ନାହିଁ? ଏଇଟା ତ କଥା। ବନ୍ଧୁଗଣ, ତାର ଉତାରୁ ଆଉ ଗୋଟେ ବଡ ବିପଦ ଓଡ଼ିଶାକୁ ଆସିକି ପହଞ୍ଚିଛି। ଓଡ଼ିଶାରେ ଜଣେ ଲୋକ ପଛ ପଟୁ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ କବ୍ଜା କରିବା। ଓଡ଼ିଶାର ଲୋକ, ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ସ୍ଥାନୀୟ ନା ବାହାରୁ? ଓଡ଼ିଶାର ନେତା ହବ ତ ଅଗଲପୁରରୁ ହବ। ଓଡ଼ିଶାର ନେତା ହବ ତ ଟିଟଲାଗଡ଼ରୁ ହବ, ପାଟନାଗଡ଼ରୁ ହବ, ବରଗଡ଼ରୁ ହବ, ସୋନପୁରରୁ ହବ, ରାମପୁରରୁ ହବ, ଯାଜପୁରରୁ ହବ, ବଲାଙ୍ଗୀରରୁ ହବ, କେନ୍ଦ୍ରାପଡ଼ାରୁ ହବ, ଭୁବନେଶ୍ୱରରୁ ହବ। ଇନେ ଶାସକ ଦଳର ନେତା କିଏ ହବା ପାଇଁ ବାହାରିଛି? କେନ ବାହାରିଛି ଲୋକଟା? କେନ ଲୋକ ସିଏ? ଆମେ ସହେବା ତାକୁ ଭାଇମାନେ? ସହେବା ଭାଇମାନେ? ଓଡ଼ିଶା ସହେବା ତାକୁ? ଏଇଟା ହିଁ ତ ପ୍ରଶ୍ନ। ଏଥର ଓଡ଼ିଶାରେ ବିଜେପି ସରକାର ବନାବା କି ନାଇଁ କହ ଭାଇ ଭଉଣୀମାନେ? ସରକାର ବନାବା କି ନାଇଁ କହ ଭାଇ ଭଉଣୀମାନେ? ଓଡ଼ିଶାରେ ବିଜେପିର ସରକାର ହବା, ଏ କଥାକୁ ପ୍ରଧାନମନ୍ତ୍ରୀ ଆପଣଙ୍କୁ ନିବେଦନ କରି ଆସିବେ ଅଗଲା 11 ତାରିଖରେ ବଲାଙ୍ଗୀର। ନରେନ୍ଦ୍ର ମୋଦିକୁ ଜିତାଇବା କି ନାଇଁ କହ? ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ଓଡ଼ିଶା ଆଣିବା କି ନାଇଁ କହ? ଓଡ଼ିଆ ଲୋକକୁ ନେତା କରିବା କି ନାଇଁ କହ? ଏଇଟା ହିଁ ମୂଳ ବିଷୟ। ଆଜି ଆପଣମାନେ ଏତେ ସଂଖ୍ୟାରେ ଅଗଲପୁରରେ ସଭାକୁ ସଫଳ କରିଥିବାରୁ, ଅନେକ ବନ୍ଧୁମାନେ ଆଜି ଆମ ଦଳରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଶୁଭେଚ୍ଛା। ଭାରତ ମାତା କି ବନ୍ଦେ ବନ୍ଦେ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ସତ୍ୟତା ଜିନ୍ଦାବାଦ, ଡକ୍ଟର ମୁକେଶ ମହାଲିଙ୍ଗ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ବହୁତ।
ଧନ୍ୟବାଦ।